2023-24 ଆର୍ଥିକ ବର୍ଷରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ସଫଳ ରୂପାୟନ ନିମନ୍ତେ ଯାଜପୁରର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର +2 ନିମନ୍ତେ 9 ଲକ୍ଷ ଟଙ୍କା ଓ +3 ନିମନ୍ତେ 6 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କିପରି ସଫଳ କରିହେବ, ସେଥି ନିମନ୍ତେ ଅଧ୍ୟକ୍ଷ ଡକ୍ଟର ବିଷ୍ଣୁଚରଣ ଦାସ ଶନିବାର ଦିନ ମହାବିଦ୍ୟାଳୟରେ ଅଧ୍ୟାପକମାନଙ୍କର ଏକ ବୈଠକ ଡକାଯାଇଥିଲା। ଏହି ଆଲୋଚନା ଚାଲିଥିବା ବେଳେ ଅଧ୍ୟାପକ ବିଶ୍ୱଜିତ ମହାପାତ୍ର ଜବରଦସ୍ତ ନିଜର ଅଭିଭାଷଣ ରଖିଥିଲେ। ଅଭିଭାଷଣ ବନ୍ଦ କରିବାକୁ ଅଧ୍ୟକ୍ଷ କହିଥିଲେ ମଧ୍ୟ ବିଶ୍ୱଜିତ ମହାପାତ୍ର ଭାଷଣ ବନ୍ଦ କରିନଥିଲେ। ତାର କିଛି ସମୟ ପରେ ଅଧ୍ୟାପକ ଶାରଦା ମହାପାତ୍ର ଟେବୁଲ ଉପରକୁ ଉଠିଯାଇ ଅଧ୍ୟକ୍ଷଙ୍କୁ ଶାରୀରିକ ଆଘାତ ଦେଇଥିଲେ। ଏ ଘଟଣାକୁ ନେଇ ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବେ କହିବା ସହ ଆଘାତ କରିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଉ ବୋଲି ଦାବି କରିଛନ୍ତି। ଏହି ଘଟଣାରେ ଅଧ୍ୟକ୍ଷ ଆଣିଥିବା ଅଭିଯୋଗକୁ ଅଧ୍ୟାପକ ଶାରଦା ମହାପାତ୍ର ଖଣ୍ଡନ କରିବା ସହ ଯୁବ କାର୍ଯ୍ୟକ୍ରମ ପାଇଁ ସଠିକ୍ ଭାବେ କମିଟି ଗଠନ ହୋଇନଥିବାରୁ ଅଧ୍ୟକ୍ଷ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ଶାରଦା ମହାପାତ୍ର କହିଛନ୍ତି। ଅଧ୍ୟାପକ ଶାରଦା ମହାପାତ୍ର ମହାବିଦ୍ୟାଳୟରେ ବିଶୃଙ୍ଖଳା କରୁଛନ୍ତି ବୋଲି ଅଧ୍ୟକ୍ଷ ସରକାରଙ୍କୁ ଲେଖିଛନ୍ତି। ଠିକ୍ ଭାବେ କମିଟି ଗଠନ ନ ହେବା ଓ କାହିଁକି ମୋ ବିଷୟରେ ସରକାରଙ୍କୁ ଲେଖିଲ ବୋଲି ଅଧ୍ୟାପକ ଶାରଦା ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିବାରୁ ଅଧ୍ୟକ୍ଷ ରାଗିଯାଇ ମୁଁ ଯାହା ଚାହିଁବି ତାହା କରିବି ବୋଲି ଜବାବ ଦେବା ସହ ମୋ ନାମରେ ମିଥ୍ୟା ଅପବାଦ କରୁଛନ୍ତି ବୋଲି ଅଧ୍ୟାପକ ଶାରଦା ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟରେ ଯୁବ କାର୍ଯ୍ୟକ୍ରମକୁ ସଫଳ ନ କରାଇ ଦେବା ନିମନ୍ତେ ଅଧ୍ୟକ୍ଷ କିଛି ପିଲାଙ୍କୁ ନିଶା ଖୁଆଇ ମହାବିଦ୍ୟାଳୟ ପରିସରରେ ଗଣ୍ଡଗୋଳ କରିବା ସହ ଭଙ୍ଗାରୁଜା କରିଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ଅଧ୍ୟାପକ ଶାରଦା ମହାପାତ୍ର। ଦେଖିବାକୁ ରହିଲା, ଅଧ୍ୟକ୍ଷ ଅଧ୍ୟାପକ ଗଣ୍ଡଗୋଳରେ ସରକାରଙ୍କ ସମୟ ସୀମା ଧାର୍ଯ୍ୟ କରିବା ସମୟ ମଧ୍ୟରେ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହୋଇପାରୁଛି।
ମୋ ନାଁ ହେଉଛି ଡକ୍ଟର ଶାରଦା ପ୍ରସାଦ ମହାପାତ୍ର। ମୁଁ ବିଭାଗୀୟ ମୁଖ୍ୟ, ଉଦ୍ଭିଦ ବିଜ୍ଞାନ, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, ଯାଜପୁର। ଆଜି ଗୋଟେ ମିଟିଂ ରଖାହେଇଥିଲା। ଯେହେତୁ ସରକାର ଆମକୁ ଦିଆହେଇଛି, କିଛି ସାଙ୍କସନ୍ କରିଛନ୍ତି ଫର୍ the youth programme, ଆମେ ତାକୁ ଫୁଲି କୋଅପରେଟ୍ କରୁଛୁ। କିନ୍ତୁ ତାର ଗୋଟେ ଗାଇଡ଼ଲାଇନ୍ସ ଅଛି, ଯାହା ଯେଉଁମାନଙ୍କୁ ନୋଡାଲ କୋଅର୍ଡିନେଟର ହେବା କଥା, ଯିଏ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ଜଣେ ରହିବା କଥା, ସେସବୁ କଥା ଡିସ୍କସନ୍ ହେଲା। ଆମର ଯିଏ ଚାର୍ଜରେ ଅଛନ୍ତି, ପ୍ରିଭିୟସ୍ ଚାର୍ଜ, ସେସବୁ ଡିସ୍କସନ୍ କଲେ। କିନ୍ତୁ ଆମେ କହିଲୁ ଯେ ସାର୍, ଏଇଟା ଠିକ୍ ହେଇନି। ଯେହେତୁ ଯେତିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଏଇଟା ରିପ୍ରେଜେଣ୍ଟେସନ୍, ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେସନ୍ ସେତିକି ହେଇନି କି କୋଅର୍ଡିନେଟର ସିନିୟର ହିସାବରେ କିଛି ହେଇନି। କିନ୍ତୁ ସେ କହିଲେ, ନା, ମୁଁ ଯାହା କହୁଛି ସେଇଆ, ମୁଁ ମାନେ ତମେ ମାନିବାକୁ ପଡ଼ିବ ସେ କଥା। ଆଚ୍ଛା, ଏହା ଛଡ଼ା ମୋ ପ୍ରତି ମୁଁ ତାଙ୍କ ସାମ୍ନାରେ ବସିଛି, ଜଷ୍ଟ ମୁଁ ଟିକେ ଠାରିଲେ ସେ ଆସନ୍ତୁ ଉପରକୁ। ତ ମୁଁ ଉପରକୁ ଗଲି। ସେଠୁ ମୁଁ ପଚାରିଲି, ସାର୍, କାହିଁକି ମୋ ନାଁରେ ଲେଖିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି, ସମଥିଙ୍ଗ ଆବାଉଟ୍ that. Collector ବି ତାକୁ ଏନକ୍ୱାରି କରିଛନ୍ତି ଯେ ଆମର କଲେଜର, ମୁଁ ତାକୁ ଗୋଟେ ମେଲ୍ କରିଥିଲି, ମାନେ ହ୍ୱାଟ୍ସଆପ୍ କରିଥିଲି ଆଜି ସେଇ ମିଟିଂରେ ହିଁ, ଯେ ଆମର ଗୋଟେ ମିଳିତ ଜାତିସଂଘର ଗୋଟେ ରିପୋର୍ଟଟେ ଯାଏ, ଯେହେତୁ ଆମ କଲେଜ ସ୍ୱୀକୃତିପ୍ରାପ୍ତ ହେଇଛି, ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ୱୀକୃତି ଆଜି ନଦେଲେ ସେମାନେ ଆମକୁ ଅନର କରିବେନି। ସେ କହିଲେ, ମୁଁ ଏଇଟା କିଛି କରିବିନି, ମୁଁ ପାସୱାର୍ଡ଼ ଚେଞ୍ଜ କରୁଛି, ତମେ ଯାହା କରୁଛ କର। ତେଣୁ ସେଇ କଥାରେ ମୁଁ, ସାର୍, ଆପଣ ତ କରିବା କଥା, ଦେବା କଥା, ପାସୱାର୍ଡ଼ଟା ମୋତେ ନ ନେଇ କେମିତି ଚେଞ୍ଜ କରୁଛନ୍ତି? ନା, ମୁଁ ଦେବିନି, ମୁଁ ପ୍ରିନ୍ସିପାଲ, ମୁଁ ଯାହା ଚାହିଁବି, ମୁଁ ଯାହାକୁ ପରମିସନ୍ ଦେବି ସେୟା ହେବ, ମୁଁ ଯାହା ଚାହିଁବି ସେୟା ହେବ, ଏତିକି କଥା ଅଛି। ତାପରେ ମୁଁ ତାଙ୍କୁ ପଚାରିଲି, ସାର୍, ମୋ ନାଁରେ କାହିଁ ଆପଣ ଲେଖିଲେ? ନା, ତମେ କଲେକ୍ଟରଙ୍କୁ ଯାଇକି ସବୁ କାହିଁ କହିଲ ଏସବୁ କଥା ଯେ ଆମର ହେଉଛି, ମୁଁ ତୁମକୁ ସପୋର୍ଟ କରୁନି, ଏସବୁ କଥା। ତେଣୁ ଏଇଟା ଗୋଟେ ପର୍ସନାଲ ଇଏକୁ ନେଇକି ମିଟିଂର ଏଇଟା ହେଇଛି। କିନ୍ତୁ ଆମେ ଫୋକସ୍ କରୁଛୁ କେମିତି ୟୁଥ୍ ପ୍ରୋଗ୍ରାମ ହେବ, ତାର ଗାଇଡ଼ଲାଇନ୍ସ ଅନୁସାରେ ହେବ। ସେ କଥା କହିବା ଯୋଗୁଁ ସେ ଟିକେ ଇରିଟେଟ୍ ହେଲେ ଆଉ ସେ ପଳେଇଲେ। ସେ ଡିସ୍କସନ୍ କରି କହିଲେ, ମାନେ ଆପଣ ତାକୁ ଯିଏ ଡିଲ୍ସ କରିବା କଥା, ଆକାଉଣ୍ଟସ୍ ବର୍ଷ ଡିଲ୍ କରିବା କଥା, ଆଡମିନିଷ୍ଟ୍ରେଟିଭ ବର୍ଷ ଡିଲ୍ କରିବା କଥା, ସେମାନେ କହିଲେ ଆମେ କିଛି ଜାଣିନୁ। ଆମେ ଟିକେ ସେଠୁ ସମସ୍ତ ଷ୍ଟାଫ୍ ଟିକେ ପଚାରିଲୁ, କେହି ଜାଣିନାହାନ୍ତି କେମିତି ଏଇଟା ହେଇଛି। ଏଇଟା ସିକ୍ରେଟଲି ସେ ତାକୁ କରିଛନ୍ତି ଯେ ଆମେ ସେ ତାଙ୍କର ଭର୍ସନ ଅନୁସାରେ 9 ଲକ୍ଷ, 6 ଲକ୍ଷ, 15 ଲକ୍ଷ ହିସାବରେ ଆସିଛି। ଆଉ ଗୋଟେ ଗାଇଡ଼ଲାଇନ୍ସ ଅଛି, ତା ଅନୁସାରେ ପିଲାଙ୍କର ଷ୍ଟୁଡେଣ୍ଟ ଡିପେଣ୍ଡ ସେମିତି ରହିବ, ସେ ଅନୁସାରେ ଗ୍ରାଣ୍ଡ ଫଙ୍କସନ୍ କରାଯିବ। ଆମେ କହିଲୁ ଠିକ୍ ଅଛି, ଆମେ ସମସ୍ତେ ରାଜି। ସେ କହିଲେ, ନାଇଁ, ମୁଁ ଯାହାକୁ ରଖିଛି, ଯେଉଁ କମିଟି କରିଛି ସେଇଟା ଠିକ୍, ଆଉ ତା ଅନୁସାରେ ତୁମେ କରିବାକୁ ପଡ଼ିବ। କିନ୍ତୁ ଏଇଟା ଆମେ ରାଜି ହେଲୁନି, କାରଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସେୟା ନୁହଁ, ଆଉ ସିନିୟର ମେମ୍ବର କେହି ନାହାନ୍ତି ତା ଦେହରେ। ସିଏ ତାଙ୍କର ସୁହାଇଲା ଭଳିଆ ଯାହା କରିବା କଥା ସେ ଅନୁସାରେ କରିଛନ୍ତି। ଖାଲି ଏତିକି ଆମେ ଅବଜେକ୍ସନ କଲୁ। ଗାଇଡ଼ଲାଇନ୍ସ ହଉ, ଚାରି ଜଣ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ରହିବା କଥା, ସବୁ ରହିବା କଥା, ତା ଭିତରେ ଡିସ୍କସନ୍ ଏହା ହେଇଛି। ଆଉ ମୋ ସହିତ ହେଇଛି, ଯେହେତୁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ କରିଛି, ସାର୍, ମୋତେ ପାସୱାର୍ଡ଼ଟା ଦିଅନ୍ତୁ। ନା, ମୁଁ ଏଇଟା ଦେବିନି, ତମେ କାହିଁକି କଲେକ୍ଟରଙ୍କୁ କହିଛ ଏସବୁ ବିଷୟରେ। ସେ ଗୋଟେ ପର୍ସନାଲ ଜଜ୍ ରଖି ଏଇଟା କହିଛନ୍ତି। ଆଉ ମୁଁ ପଛରେ ଜାଣିଲୁ ଯେ କ'ଣ ଷ୍ଟୁଡେଣ୍ଟ ଅଣ୍ଡର ସାଙ୍ଗରେ କ'ଣ ଲିଙ୍କ ହେଇଛି। ଆକ୍ଚୁଆଲି ସେ ଗୋଟେ ମେସେଜ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୁଁ ଯାହା ପଛରେ ଜାଣିବାକୁ ପାଇଲି, ମୁଁ ଜାଣିନି ଆକ୍ଚୁଆଲି ଡିଟେଲ, ଏଇଟା ପରେ ଜଣାପଡ଼ିବ। ବଏଜ୍ ହଷ୍ଟେଲ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡକ୍ଟର ଦିବ୍ୟଲୋଚନ ସିଂ, କେମିଷ୍ଟ୍ରି ବିଭାଗର, ସେ କିଛିଟା ପିଲାଙ୍କୁ ଯାଇ କହିଛନ୍ତି ଏମାନେ ଚାହୁଁନାହାନ୍ତି ତମର ଫଙ୍କସନ୍ କରିବା ପାଇଁ, ପ୍ରୋଗ୍ରାମ କରିବା ପାଇଁ। ତେଣୁ ସେମାନେ ଷ୍ଟାଫ୍ କାଉନସିଲ୍ ମିଟିଂରୁ ଡିଭାଇଡ୍ ହେଇକି ଗୋଟେ ଅଦର ଇସ୍ୟୁ ହେଇଗଲା। ସେମାନେ ଗୋଟେ ଆମର ଟିଚର ଯିଏଠି ଅଛନ୍ତି ବର୍ତ୍ତମାନ ଗୌରାଙ୍ଗ ସାର୍, ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ ଆଉ ସବୁ ଭଙ୍ଗା ଭଙ୍ଗି କଲେ। କିନ୍ତୁ ତାପରେ ଆମେ ଯେମିତି ବୁଝେଇଲୁ, ଆରେ ତମର ରିପ୍ରେଜେଣ୍ଟେସନ୍ ରହିବା ଦରକାର ଚାରି ଜଣ ପିଲା, କେତେ ଜଣ ଅଛି? ନା ଦୁଇ ଜଣ ଅଛି, ତାହେଲେ ଏଇଟା ଭୁଲ ଅଛି। ସେମାନେ ଇମିଡ଼ିଏଟଲି ପଳେଇଲେ। କିନ୍ତୁ ଏଇଟା ହେଉଛି ପୁରା ପ୍ରାୟୋଜିତ। ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ବୋଧେ ଥାଇପାରନ୍ତି, ମୁଁ ଏଇଟା ତ ସିଓର କହିପାରୁନି, କିନ୍ତୁ ଏଇଟା ପ୍ରାୟୋଜିତ ହେଇଛି। କିନ୍ତୁ ଷ୍ଟାଫ୍ କାଉନସିଲ୍ ମିଟିଂ ଯାହା ପ୍ରିନ୍ସିପାଲ ମହୋଦୟ କହୁଛନ୍ତି, ତା ସାଙ୍ଗରେ ଷ୍ଟୁଡେଣ୍ଟ ଅନରେଷ୍ଟ ଏଇଟା କନେକ୍ସନ୍ କିଛି ନାହିଁ। ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ସେ କରିଛନ୍ତି। ସେ ମୋତେ ଡାକିଲେ, ମୁଁ ତା ଫ୍ରଣ୍ଟରେ ବସିଛି, ମୋତେ ଡାକିଲେ, କିନ୍ତୁ ସେ ପୁରା ବସିଛନ୍ତି ଟେବୁଲଟା ପକେଇ, ତା ପାଖକୁ ଯିବି କେମିତି? କିନ୍ତୁ ସାର୍ ଟିକେ ଘୁଞ୍ଚନ୍ତୁ, ଜଣେ ବସିଥିଲେ, ମୁଁ ତାକୁ ଟେବୁଲଟା ଘୁଞ୍ଚେଇକିରି ଯାଉଛି। କିନ୍ତୁ ସିଏ ଭାବିଲେ ବୋଧେ କ'ଣ ଗୋଟେ, କିଛି ନାହିଁ, ଆପଣ କାହିଁ ଏମିତି ବ୍ୟସ୍ତ ହେଉଛନ୍ତି, ପାଖକୁ ଗଲେ ତ କହିବି, ମୋତେ ଡାକୁଛନ୍ତି ନା, ଯିବାକୁ ପଡ଼ିବ, ସାମ୍ନାରେ ବସିଛି। ତାକୁ ଯଦି ସେ ଏଡିଟ୍ କରି ଗୋଟେ ପ୍ରି ପ୍ଲାନ୍ କରିବ, ଗୋଟେ ପର୍ସନାଲ ଗ୍ରଜ୍ ନେଇକି, ତାହେଲେ ଆଉ କ'ଣ କରିବେ? ଜିଲ୍ଲାପାଳ ଅଲରେଡ଼ି ଏଥିରେ ବହୁତ ପୂର୍ବରୁ ଆମକୁ ଡାକିକି ସେ ଏନକ୍ୱାରି କରି ଜାଣିସାରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସିଏ କୌଣସି ମତେ ଜାଣିଦେଲେ ଯେ ଆମର ପ୍ରିନ୍ସିପାଲ ଯେ ମୁଁ ତାଙ୍କୁ ଜିଲ୍ଲାପାଳଙ୍କୁ ଗୋଟେ ସବୁ ଡକ୍ୟୁମେଣ୍ଟ ଦେଇଛି, ଆମ କଲେଜର ଏତେ ଉନ୍ନତି ସତ୍ତ୍ୱେ ସେ ମୋ ନାଁରେ ଲେଖିଛନ୍ତି। ତେଣୁ ସେଇଟା ଗୋଟେ ପର୍ସନାଲ ଗ୍ରଜ୍ ହେଇଗଲା ସେଇଟା ଯେ କାହିଁକି ମୁଁ ଦେଲି, ଏଇଟା ପ୍ରାୟୋଜିତ ହେଇଛି। ମୁଁ କହିଲି ପରା, ଡକ୍ଟର ଡିଏଲ୍ ସିଂ ଯିଏ ଅଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ପିଲାମାନଙ୍କୁ, ହଷ୍ଟେଲ ପିଲାମାନଙ୍କୁ ମାନେ କିଛି ୱାଇନ୍ ଦେଇକରି ଏସବୁ କାମ କରୁଛନ୍ତି। ମୁଁ ଯାହା ଜାଣିଲି ଏଠି, କାରଣ ମୁଁ ଏଠି ବସିଥିଲି, ସେମାନେ ଶୋଧିକି ଆସି ଏଠି ବନ୍ଦ କଲେ କବାଟ। ମୁଁ ଆଡମିସନ୍ କରୁଛି ଏଠି ପିଲାଙ୍କର, ସେମାନେ କବାଟ ଗେଟ୍ ଫେଟ୍ ସବୁ ବନ୍ଦ କଲେ। ପ୍ରିନ୍ସିପାଲ ଚାହୁଁଛନ୍ତି ସିଏ ଯାହା ଡିସାଇଡ୍ କରିବେ ସେଇଆ, ମୁଁ ଯାହା କହିବି ସେଇଆ, ମୁଁ ଯେଉଁ କମିଟି କରିବି ସେଇଆ, ସେଥିରେ କେହି ଏକ୍ସପିରିଏନ୍ସ ଲୋକ ରହିବେ ନାହିଁ, ତାଙ୍କୁ ସେ ମାନୁପୁଲେଟ୍ କରିବେ। ପ୍ରିନ୍ସିପାଲ ମହୋଦୟ ଯିଏ ମୋତେ କହିଥିଲେ ଯେ college, let the college go to hell, let the college go to hell, ତମେ କାହିଁ ଏସବୁ କାମ କରୁଛ, କଲେଜ ସି ଗ୍ରେଡ୍ ପାଉ। ଆପଣ ଜାଣିଥିବେ, ଆପଣମାନେ ଯାଜପୁର ଜିଲ୍ଲାର ପ୍ରମୁଖ ସାମ୍ବାଦିକ ଗଣ ଜାଣିଥିବେ ଯେ ଆମ କଲେଜର ନାଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆଉ ମୁଁ ତାର ପ୍ରମୁଖ ଦାୟିତ୍ୱ ମୋତେ ଦେଇଥିଲେ, କିନ୍ତୁ କହିଲେ ଯେ ଆମେ ଅନରେବୁଲ ଏମଏଲଏକୁ ସୁପରସିଡ୍ କରିବା, କାହାକୁ ପଚାରିବାନି, ଆଉ ଆମେ ତମେ ସବମିଟ୍ କର। ମୁଁ କହିଲି ମୁଁ ସବମିଟ୍ କରିପାରିବିନି, ଆମର ତ ରେଡ଼ି ହେଇନି। ତେଣୁ ନା ଯଦି ସବମିଟ୍ ନ କର ମୁଁ ତ ବାହାର କରିଦେବି। ସେ ମୋତେ ବାହାର ବି କରିଦେଇଛନ୍ତି, ଗୋଟେ ଚିଠି ଦେଇକି ସାଙ୍ଗେ ସାଙ୍ଗେ ମାନେ ଆଉଟ୍ ବି କରିଦେଇଛନ୍ତି। ଆଉ କ'ଣ କରିବେ? ଆଉ ସବୁ ପାସୱାର୍ଡ ବ୍ଲକ୍ କରିଛନ୍ତି। ମୋର ଆକ୍ଟିଭିଟି ବର୍ତ୍ତମାନ କଲେଜ କିଛି ଦେଖେଇ ପାରିବନି, ବୁଝିପାରୁଛନ୍ତି? ମୋର ପ୍ରାୟ 50ଟା ପବ୍ଲିକେସନ, 11ଟା ବହି, 6ଟା ପ୍ୟାଟେଣ୍ଟ, କୋଉଠି ନାହିଁ, କୌଣସି କଲେଜରେ ନାହିଁ।
Doctor Bishnucharan Das, principal, NC college. ଆଜି ଆମର ଗୋଟେ ଷ୍ଟାଫ୍ କାଉନସିଲ୍ ଥିଲା, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟା ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ବିଷୟରେ ଆଲୋଚନା କରିବା ପାଇଁକି। ଏଇ ଆଲୋଚନା ଚାଲିଥିବା ସମୟରେ ମଝିରେ ବିଶ୍ୱଜିତ ମହାପାତ୍ର ତାଙ୍କର ଜବରଦସ୍ତ ଯାଇକି ଷ୍ଟେଜ୍ ଉପରେ ବକ୍ତବ୍ୟ ରଖିଲେ। ତାଙ୍କୁ ଯେତେ ମନା କଲେ ବି ସେ ମାନିଲେନି। ତାପରେ ଶାରଦା ମହାପାତ୍ର କିଛି ସମୟ ପରେ ଷ୍ଟେଜ୍ ଉପରକୁ ଯାଇ ମୋତେ ଶାରୀରିକ ଆଘାତ ପହଞ୍ଚାଇଲେ। ତେଣୁ ମୁଁ ମିଟିଂ ଅଧାରୁ ବନ୍ଦ କରି ପଳେଇ ଆସିଲି। ଆକ୍ଚୁଆଲି ସେମାନଙ୍କୁ ବିଶ୍ୱଜିତ ମହାପାତ୍ରଙ୍କ ନାଁରେ ସରକାରଙ୍କୁ ଲେଖାଯାଇଛି କର୍ତ୍ତବ୍ୟରେ କିଛି ଅବହେଳା କରୁଥିବାରୁ। ଆଉ ସେ ସେଥିରେ ଗୋଟେ ଗ୍ରୁପ୍ ସେ ମୋଟିଭେଟ୍ କରିକି ଚଲେଇଛନ୍ତି। ଆଉ ସେ ଗ୍ରୁପରେ ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଇ କଲେଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ବିଶେଷ କରି ରହିଛନ୍ତି ଶାରଦା ମହାପାତ୍ର, ଗୌରାଙ୍ଗ ଚରଣ ବେହେରା। ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଜଣାଇ ଦେଇଛି ଆଉ ଅପରାହ୍ନରେ ଯାଇ ମୁଁ ଥାନାରେ ଏଫଆଇଆର୍ ଦର୍ଜ କରିବି। ଏଇ ଯୁବ ବିକାଶ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 23-24 ଆର୍ଥିକ ବର୍ଷ ପାଇଁକି ଆସିଛି। ଆଉ +3 ପାଇଁକି 9 ଲକ୍ଷ ଟଙ୍କା ଆସିଛି, +2 ପାଇଁ 6 ଲକ୍ଷ ଟଙ୍କା ଆସିଛି। ଏଥିରେ ସ୍ପୋର୍ଟସ୍ ଆକ୍ଟିଭିଟି କରାଯିବ, କଲଚରାଲ୍ ଆକ୍ଟିଭିଟି କରାଯିବ, ସୋସିଆଲ ଆଉଟରିଚ୍ ପ୍ରୋଗ୍ରାମ କରାଯିବ, ଯେଉଁ ପ୍ରୋଗ୍ରାମ ପାଇଁକି କଲେଜରେ ପଇସା ନଥାଏ କି ପଇସା ନଥାଏ, ଯାହାଫଳରେ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଇପାରେ ନାହିଁ। ଯେହେତୁ ପଇସା ଆସିଛି, ସେସବୁ କାର୍ଯ୍ୟକ୍ରମକୁ ପିଲାମାନଙ୍କର ପାଠପଢ଼ା ସହିତ ପିଲାମାନଙ୍କୁ ଖୁସି କରିବା ପାଇଁକି ଏସବୁ କାର୍ଯ୍ୟକ୍ରମ ଆମେ ଭଲ ଭାବରେ କରିପାରିଥାନ୍ତୁ। ପିଲାମାନେ ବହୁତ ସପୋର୍ଟ ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ପାଇଁ ପିଲାମାନେ ବହୁତ ଖୁସି ବି ଅଛନ୍ତି, କାହିଁକିନା ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ନାଚ, ଗୀତ, ଆର୍ଟ, ପେଣ୍ଟିଂ, ବିଭିନ୍ନ ସ୍ପୋର୍ଟସ୍, ଲିଡରସିପ୍, ଯାହା ସବୁ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ରହିଛି, ଏହା ଲୋକଲୋଚନକୁ ଆସିବ ଆଉ ଦକ୍ଷତା ଥିବା ପିଲାମାନେ ପୁରସ୍କାର ଗ୍ରହଣ କରିବେ। ସମସ୍ତ କଲେଜରେ ଗୋଟେ ଉତ୍ସବ ବାତାବରଣ ସୃଷ୍ଟି ହେବ। ସରକାରଙ୍କ ପାଖେ ଦାବି ରଖିବି, ଏହାର ଦୃଢ଼ ପଦକ୍ଷେପ ନେବେ। ଏହା ଗୋଟେ ଅତି ଘୃଣ୍ୟ ପରମ୍ପରା ସୃଷ୍ଟି କରୁଛି। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ସରକାରଙ୍କୁ ଦାବି କରିବି।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.